Student, welcome to my YouTube channel. ତ ପିଲାମାନେ, ଆମେ ଏବେ କ'ଣ କରିବା? ତ୍ରିକୋଣମିତି 4Cର 11 ନମ୍ବର କରିବା ଯାଉଛେ। ପିଲାମାନେ, ଏଇଟା ବି ବହୁତ ସହଜ, ବୁଝିହେଲା? ବହୁତ ସହଜ। ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ନୁହଁ, ବୁଝିଗଲେ ଆମକୁ ବହୁତ କରିବାକୁ ଇଣ୍ଟରେଷ୍ଟ ଲାଗିବ, ବୁଝିହେଲା? ତ ତୁମେ ସେଥିପାଇଁ କୋଶ୍ଚିନ୍ଟାକୁ ଆଗେ ଫୋକସ୍ କର ଆଉ କୋଶ୍ଚିନ୍ ଅନୁସାରେ ଚିତ୍ରଟାକୁ କର। ସେତିକି କାମ କରିଦେଲେ ଆଉ ସବୁ କମ୍ପ୍ଲିଟ୍, ବୁଝିହେଲା? ତ ଆମର କ'ଣ ଅଛି ଏଠି? 10 ମିଟର ଉଚ୍ଚ ଏକ ସ୍ତମ୍ଭର, 10 ମିଟର ଉଚ୍ଚ ଏକ ସ୍ତମ୍ଭ। ତାହେଲେ ଆମେ ଏଇଠି ଗୋଟେ ସ୍ତମ୍ଭ କରିଦେଲେ, ଏଇଠି ଗୋଟେ ସ୍ତମ୍ଭ କରିଦେଲେ, ଯାହା ହେଲା ଏବେ ଯାହା ଦେଇଛି ସାଙ୍ଗେ ସାଙ୍ଗେ ସେଇଆ କରିଦେଲେ। 10 ମିଟର ଏକ ସ୍ତମ୍ଭର ଅଗ୍ରଭାଗରୁ, ଏଇଟା ହେଉଛି ଅଗ୍ରଭାଗ, ଏକ ସମତଳ ଅବସ୍ଥାର ଗୋଟିଏ ମନ୍ଦିର। ତାହେଲେ ସମତଳରେ ଏଇଠି ଗୋଟେ ମନ୍ଦିର ରହିଛି, ବୁଝିହେଲା? ଏଇଠି ଗୋଟେ ମନ୍ଦିର ରହିଛି। ଏକ ମନ୍ଦିର ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତି। କୌଣିକ ଉନ୍ନତି ମାନେ କ'ଣ ହେବ? ଏଇଠୁ ଆମର ଉପରକୁ ଯିବ, ବୁଝିହେଲା? କୌଣିକ ଉନ୍ନତି ଏଇଠୁ ଆମେ ଡ୍ର କରିଦେବା। କୌଣିକ ଉନ୍ନତିର ପରିମାଣ ଆଉ ପାଦ ଦେଶରେ କୌଣିକ ଅବନତି। ତାହେଲେ ପାଦ ଦେଶକୁ ଗଲେ କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ, 30 ଡିଗ୍ରୀ। ତାମାନେ ଏଇଟା ହେଲା 45 ଡିଗ୍ରୀ ଆଉ ଏଇଟା ହେଲା 30 ଡିଗ୍ରୀ। ପିଲାମାନେ, କୋଶ୍ଚିନ୍ରେ ଯାହା ଦେଇଛି ଆମେ ସେୟା କଲେ, ହଁ କି ନାହିଁ? ତ ତାହେଲେ ଏଇଟାକୁ ଆମେ ଏଇଠି ଯୋଡ଼ିଦେବା। ଏଇଟା ହେଇଯିବ, ଏଇଟା 30 ଡିଗ୍ରୀ, କାରଣ ଏଇଟା ସମାନ୍ତର। ଇଏ ବି ହେଇଯିବ ଆମର 30 ଡିଗ୍ରୀ, ବୁଝିଲା? ଆ ନା ଦେଇଦେଲେ ଆମେ ଏ ଦେଇଥିଲେ, ଏଠି ସି ଦେଇଦେଲେ, ଏ ଡି ଦେଇଦେଲେ, ଏଠି ଇ ନା ଯାହାର ଯାହା ଦେଇଦେଲେ। ତ ପିଲାମାନେ, ସିଏ କହିଛି ଏଇଠି ଆମର କ'ଣ ଗୋଟେ ଏକ ସ୍ତମ୍ଭ 10 ମିଟର, ଏଇଠି ଏତିକ 10 ମିଟର ଏକ ସ୍ତମ୍ଭ। ତାପରେ ସେଇଠି ଗୋଟେ ମନ୍ଦିର ଅଛି, ମନ୍ଦିରର ପାଦ ଦେଶକୁ 30 ଡିଗ୍ରୀ କୌଣିକ ଅବନତି ଆଉ ଉପରକୁ ରହିଲା 45 ଡିଗ୍ରୀ ହେଉଛି କ'ଣ କୌଣିକ ଉନ୍ନତି ହେଲେ ଉପରକୁ ଆମେ ଜାଣିଛେ। ତ ତାହେଲେ ସେ ଆମକୁ ପଚାରେ ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର। ମନ୍ଦିରର ଉଚ୍ଚତା ହେଲେ ଆମର CD ନିର୍ଣ୍ଣୟ କରିବା। ସେ କ'ଣ ଦେଇଛି? ମନ୍ଦିରର ଉଚ୍ଚତା, CD ବାହାର କରିବାକୁ। ଆମର ସ୍ତମ୍ଭ ହେଉଛି କ'ଣ? AB। AB ହେଉଛି ସ୍ତମ୍ଭ, ଯାହାକି ଦେଇଦେଇଛି ଆମକୁ 10 ମିଟର। ଆଉ ତ ସରିଲା କାମ। ଆଉ ତାହେଲେ ତାପରେ ଆମେ କ'ଣ କରିବା? ABC ତ୍ରିଭୁଜ ଦେଖିବା ପିଲାମାନେ, ଆଉ ଏଠି ଦେଖିବା DEB ତ୍ରିଭୁଜ। ଏତିକିରେ ଆମର ଆନ୍ସର ବାହାରି ପଡ଼ିବ। ଦେଖୁନ, ମୁଁ କରୁଛି। ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ ଆମର ଦେଖ, AB ସମକୋଣୀ ଟ୍ୟାନ୍ 30, ଟ୍ୟାନ୍ 30 ଡିଗ୍ରୀ କେତେ ହେବ? AB by AC, AB by AC। ତାହେଲେ ଟ୍ୟାନ୍ 30ର ମୂଲ୍ୟ କେତେ ଜାଣିଛେ ଆମେ? 1/√3। ତାହେଲେ AB କେତେ ଆମେ ଜାଣିଛେ? AB ଜାଣିଛେ ହେଉଛି ଆମର 10 ମିଟର। 10 ବାଇ ଏସିକୁ ଏସି ରହିଲା। ଆମର ବଜ୍ର ଗୁଣନ ଏଠି କରିବା, ଏସି ଗୁଣନ 1 ରହିଲା ଏସି। ଏସି ସମାନ 10 ଗୁଣନ √3, କେତେ ହେଲା ଆମର? 10√3। ଏସି ବାହାରି ପଡ଼ିଲା ଆମର 10√3। ତାପରେ ଆମେ ଏଇଠି ଦେଖିବା ପିଲାମାନେ, BED ତ୍ରିଭୁଜରେ। ତାହେଲେ ଆମେ BED ତ୍ରିଭୁଜ ଆମେ ଯାହା ବାହା ଦେଖିଦେଲେ ପ୍ରଥମେ ABC ତ୍ରିଭୁଜ, ଏବେ ଦେଖିବା BED ସମକୋଣୀ ତ୍ରିଭୁଜରେ, ବୁଝିଲା? ଆରାମସେ ପିଲାମାନେ ଦେଖ, ବୁଝିଲା? ମୁଁ କହିଥିଲି କ'ଣ, ଦୁଇଟା ତ୍ରିଭୁଜ ନେଇଗଲେ ଆମେ ପାଇଯିବା। ତ BED ତ୍ରିଭୁଜରେ ଏଠି କେତେ? 45 ଡିଗ୍ରୀ। ତାହେଲେ ଟ୍ୟାନ୍ 45 ଏଠି ନେବା ଆମେ। କ'ଣ ନେବା? ଟ୍ୟାନ୍ 45 ଡିଗ୍ରୀ। ଟ୍ୟାନ୍ 45 ଡିଗ୍ରୀ କେତେ ହେବ? DE by B। ଏଇଟା ପି ହେଉଛି ଡି, DE by B। ଦେଖ ପିଲାମାନେ, ଏଠି ହେବ DE by BE, ବୁଝିହେଲା? ଟ୍ୟାନ୍ 45 ମୂଲ୍ୟ କେତେ? 1। ସମାନେ DEକୁ DE ରହିଲା। ଆଉ ଦେଖ ପିଲାମାନେ, ଏଇଠି ଦେଖ, ଏସି ଯେତିକି ଆମର BE ସେତିକି ହେବ। ଏସି ଆମେ ଏଇଠି ବାହାର କରିଦେଇଛେ 10√3, ଏଠି ଏସି ଏଠି ବାହାର କରିଦେଇଛେ 10√3। ତାହେଲେ ଇଏ ବି ହେଇଗଲା ଆମର 10√3, ଇଏ ବି ଏଠି ହେବ 10√3। ତାହେଲେ BE ହେଇଗଲା ଆମର 10√3। ତାହେଲେ ଆକୁ ବଜ୍ର ଗୁଣନ କରିବା, ବୁଝିହେଲା? ବଜ୍ର ଗୁଣନ ହେଲେ DE ଗୁଣନ 1 ହେଲା DE ସମାନ 10√3, ବୁଝିହେଲା? DE ସମାନ ହେଇଯିବ 10√3, 10√3 ମିଟର। ତାହେଲେ ଆମେ କ'ଣ ବାହାର କରିବା? ମନ୍ଦିରର ଉଚ୍ଚତା। ମନ୍ଦିରର ଉଚ୍ଚତା ଏଇଠି ମୁଁ ଲେଖୁଛି, ମନ୍ଦିରର ଉଚ୍ଚତା, ମନ୍ଦିରର ଉଚ୍ଚତା। ମନ୍ଦିରର ଉଚ୍ଚତା ହେଲେ ଆମର କ'ଣ? CD। ମନ୍ଦିରର ଉଚ୍ଚତା କ'ଣ ଆମର? CD। CD କ'ଣ କ'ଣ ମିଶିକି? CE ମିଶାଣ DE, CE ମିଶାଣ DE, ବୁଝିହେଲା ପିଲାମାନେ? ଦେଖ, ଏଠି ଆମର CE କେତିକି? CE ହେଉଛି ଆମେ 10 ମିଟର। ସି ଆମେ ଜାଣିଛେ 10 ମିଟର, କାରଣ AB ହେଉଛି ସ୍ତମ୍ଭ, ଏଠି ସି ବି 10, ଇଏ ଯେତିକି ଇଏ ସେତିକି ହେବ, ବୁଝିହେଲା? ଚିତ୍ରରୁ ପିଲାମାନେ ଜାଣ।
ତ CE ହେଲା 10 ମିଟର ମିଶାଣ DE କେତେ? DE ଆମେ ବାହାର କରିଛେ, ଦେଖ, 10 √3, 10 √3। ତ ଏବେ କ'ଣ କରିବା? 10କୁ 10 ହେଲା ମିଶାଣ ଏ 10 ଗୁଣନ √3ର ମୂଲ୍ୟ ପଡ଼ିବ। √3ର ମୂଲ୍ୟ ଦେଇଛି ନା 1.732। ତ 10 ଗୁଣନ 10 ଗୁଣ ହେଇଛି ମାନେ ଗୋଟେ ଦଶମିକ ସିଆଡ଼େ ଆଗକୁ ପଳେଇବ, ଏ 17.32। ତାହେଲେ ଆଗକୁ ମିଶାଇଲେ କେତେ ହେଇଯିବ ଆମର? 10 27, 27.32। ପିଲାମାନେ, ଏତିକି ହେବ ଆମର ଆନ୍ସର, ବୁଝିହେଲା? ତ ମାଇଣ୍ଡଫୁଲି ଦେଖ, ମୁଁ ଆଉ ଥରେ ବୁଝାଉଛି। ସିଏ ଆମର କ'ଣ ଦେଇଛି ପିଲାମାନେ? ସିଏ ଆମର ଦେଇଛି ଗୋଟିଏ, ଇଏ ହେଉଛି ଆମର AB ଗୋଟିଏ ସ୍ତମ୍ଭ, AB ହେଉଛି ଆମର ଗୋଟିଏ ସ୍ତମ୍ଭ, 10 ମିଟର ଗୋଟେ ସ୍ତମ୍ଭ। ତ ଏକ ସମତଳ ଅବସ୍ଥା ମନ୍ଦିରର ଶୀର୍ଷରେ କୌଣିକ ଉନ୍ନତିର ପରିମାଣ, ଏଇଠୁ କୌଣିକ ଉନ୍ନତିର ପରିମାଣ 45, ଆଉ କୌଣିକ ଅବନତି ମାନେ ତଳକୁ 30 ଡିଗ୍ରୀ, ବୁଝିହେଲା? ତାହେଲେ ଏଇଟା 30 ଡିଗ୍ରୀ, ଏଇଟା ବି ହେବ 30 ଡିଗ୍ରୀ ଏକାନ୍ତର କୋଣ, କାରଣ ବି ସମାନ୍ତର AC। ତାମାନେ AB ଏଇଠି ଯଦି 10 ମିଟର, ଏଇଠି ଆମେ ଚିତ୍ର ଗୋଟେ କରୁଛେ, ଏଠି CE ବି ହେବ ଆମର 10 ମିଟର, ବୁଝିହେଲା? ତାପରେ ଆମେ କ'ଣ କଲେ? ABC ତ୍ରିଭୁଜ ନେଲେ, ଆଉ କ'ଣ ନେଲେ? BDE ତ୍ରିଭୁଜ ନେଲେ। ଦୁଇଟା ତ୍ରିଭୁଜ ନେଲେ। ଦୁଇଟା ତ୍ରିଭୁଜ ନେଇକି ଟ୍ୟାନ୍ ଥିଟା ବାହାର କଲେ। ଏଇଟା 10 √3, ABCକୁ ନେଲେ ପ୍ରଥମେ ଏଇଟା 10 √3 ବାହାରିବ। ତ ଏଇଟା 10 √3 ପଡ଼ିଲେ ଇଏ ଯେତିକି ଇଏ ସେତିକି, ଏଇଟା ବି 10 √3 ହେବ। ପୁଣି BDE ତ୍ରିଭୁଜ ଦେଖିବ, BD ତ୍ରିଭୁଜ ଦେଖିଲେ ଆମର ପିଲାମାନେ ଆନ୍ସର୍ ବାହାରି ପଡ଼ିବ। ଆମ ମନ୍ଦିର ଉଚ୍ଚତା ହେଉଛି CD, CE ଆଉ ED ପକାଇବ। CE ତ 10, କାରଣ ଇଏ 10, ଇଏ 10, ଆଉ DE ଏଇ ତ୍ରିଭୁଜକୁ ନେଲା ବେଳେ ବାହାରି ପଡ଼ିବ। ବାହାରି ପଡ଼ିଲେ ଆନ୍ସର୍ ପକାଇଲେ ଆରାମସେ ଆମର ଆନ୍ସର୍ ବାହାରିବ 27.32, ବୁଝିହେଲା? ତ ପିଲାମାନେ, ମୁଁ ଭାବୁଛି ତୁମେମାନେ କ୍ଲିଅର ବୁଝିପାରୁଥିବ। ଯଦି ବି ମ୍ୟାଥ୍ କ'ଣ ଡାଉଟ୍ କ୍ଲିଅର୍ କର, ବୁଝିହେଲା? ତୁମ ପାଖରେ ଏକ୍ଜାମ୍ ପାଇଁ ବହୁତ କମ୍ ସମୟ ରହିଲା। SA 1ରେ ଯେତିକି ଏକ୍ଜାମ୍ ଅଛି, ଯେତେ ରେଜଲ୍ଟ ଅଛି, ତାକୁ ଭୁଲି ଆମେ କ'ଣ କରିବା? ମାର୍କ ରଖିବା, ଆହୁରି ବଢ଼ିଆ ମାର୍କ ରଖିବା। ଏଇଠୁ ଯଦି ଭଲ ମାର୍କ ରଖିଲ ତୁମେ SA 2ରେ, ଆରାମସେ ତୁମର ଭଲ ପରସେଣ୍ଟେଜ୍ ଉଠିବ। ତ ସେଥିପାଇଁ ତୁମମାନଙ୍କର ପ୍ରଥମ ଲକ୍ଷ୍ୟ ହେଉଛି କ'ଣ ନା ତୁମେ କେମିତି at any cost SA 2 ଏକ୍ଜାମ୍ରେ ଆଉଟ୍ ଅଫ୍ 480ରୁ ରଖିବାକୁ ପଡ଼ିବ ଆମର। ଯାହା ହେଲେ ବି ମାର୍କ ରଖିବ ତୁମେ କେତେ? 400+ ଟାର୍ଗେଟ୍ ରଖ। ମାର୍କ ଯେତିକି ରହୁ, କିନ୍ତୁ ଟାର୍ଗେଟ୍ ରଖ 400+। ଆଉ ତୁମେ ପିଲାମାନେ SA 1ରେ ଯେଉଁ ମାର୍କ ପାଇଛ, ସେଥିରେ ମନ ଦୁଃଖ ହେବାର ନାହିଁ। ସେ ଯେତିକି ବି ମାର୍କ, ସେଥିରେ ପୁଣି ଆମ ସ୍କୁଲରେ ଯେଉଁ 120 ପ୍ରାକ୍ଟିକାଲ୍ ମାର୍କ ହେଇଥିଲା, ସିଏ ଆଡ଼୍ ହେବ, ବୁଝିହେଲା? ସିଏ ଆଡ଼୍ ହେଇକି ହେବ। ତ ତାକୁ ପୁଣି ଏଥର 40%, ବୁଝିହେଲା? ମାନେ 40% ମାର୍କ, ଏଇ ଯେଉଁ SA 1 ଏକ୍ଜାମ୍ର 40% ମାର୍କ, ଆଉ ବାକି ଆମର ଯେଉଁ ରହିଲା SA 2 exam, ତାର 60% ମାର୍କ ମିଶିବ। ମିଶିକି ଟୋଟାଲ୍ ତୁମର ମାର୍କଟା ଆମର ପ୍ରକାଶ ପାଇବ। ତ ଏଥିରେ କିଛି ମନ ଦୁଃଖ ହେବାର ନାହିଁ। ମନ ଦୁଃଖ କରିକି ବି ଟାଇମ୍ କିଛି ଲସ୍ କରିବାର ନାହିଁ। ତ ଆମର ଗୋଟିଏ ଲକ୍ଷ୍ୟ ହେଉଛି ଆମେ SA 2ରେ ଏକ୍ଜାମ୍ରେ ମାର୍କ ଆଣିବା। ଯଦି ବି ତୁମର କେଉଁ ବିଷୟ ଡାଉଟ୍ ହେଉଛି, ନାଇଁ ବୁଝି ହେଉନି କି କ'ଣ ହେଉଛି କି ନାଇଁ ସାର୍, ଅବଜେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଆର ହେଇଯାଉଛି, ଅବଜେକ୍ଟିଭ୍ ହେଉନି କିଛି, ଅବଜେକ୍ଟିଭ୍ ଡିସ୍କସନ୍ କରନ୍ତୁ, ବୁଝିହେଲା? ତ ଏମିତି ତ ମୋତେ କମେଣ୍ଟ କରିବ, ମୁଁ ତୁମ ପାଇଁ ଅବଜେକ୍ଟିଭ୍ ବି ଭଲ ଭଲ ଅବଜେକ୍ଟିଭ୍ ଗଡ଼େଇବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ବି ଗଡ଼େଇବି। ମୋ ଟାଇମ୍ ସର୍ଟେଜ୍, ତଥାପି ସେତେ ଟାଇମ୍ ବାହାର କରିକି ତା ଭିତରୁ ହିଁ ମୁଁ ତୁମକୁ ଚେଷ୍ଟା କରିବି ଯେ କେମିତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବେ ଟ୍ରାଏ କରିବି, ପୂର୍ବ ବର୍ଷର କୋଶ୍ଚିନ୍ ଆମେ ସବୁ ଗଡ଼େଇବା। ତ ଏଇଭଳିଆ ସବୁ କଥା, ବୁଝିହେଲା? ତ ମନ ଦୁଃଖ କିଛି କରିବାର ନାହିଁ, ଭଲରେ ପ୍ରିପାରେସନ୍ ହୁଅ ନେକ୍ସଟ ଏକ୍ଜାମ୍ ପାଇଁ। ତ thanks for watching, student.